ଥରେ ବାହା ହେବେ ମହମ୍ମଦ ସାମି। ଏହି ଅଭିନେତ୍ରୀ ଦେଲେ ପ୍ରସ୍ତାବ, ଅନଲାଇନରେ କଲେ ପ୍ରପୋଜ। ଭାରତୀୟ ଦଳର ଷ୍ଟାର ବୋଲର ମହମ୍ମଦ ସାମି ଚଳିତ ବିଶ୍ୱକପ୍ରେ କରୁଛନ୍ତି ଦମଦାର ପ୍ରଦର୍ଶନ। ତାଙ୍କ ବଲ୍କୁ ପଢ଼ି ପାରୁନାହାନ୍ତି ବ୍ୟାଟ୍ସମ୍ୟାନ୍, ସହଜରେ ହୋଇଯାଉଛନ୍ତି ଆଉଟ୍। ସାମିଙ୍କର ଇନ୍ ଏବଂ ଆଉଟ୍ ସୁଇଂର ସମସ୍ତେ ଫ୍ୟାନ୍। ସବୁ ମ୍ୟାଚ୍ରେ ଅତି କମ୍ରେ ତିନୋଟି ୱିକେଟ୍ ନେଉଛନ୍ତି ଏହି ବୋଲର ଜଣକ। ଏମିତିକି ଶ୍ରୀଲଙ୍କା ବିପକ୍ଷରେ ମଧ୍ୟ ସେ ନେଇଥିଲେ ପାଞ୍ଚଟି ୱିକେଟ୍। ଏହାରି ଭିତରେ ସାମିଙ୍କ ପାଇଁ ଆସିଛି ଏକ ଗୁଡ୍ ନ୍ୟୁଜ୍। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ସାମିଙ୍କ ପାରିବାରିକ ସ୍ଥିତି ଏବେ ଭଲ ନାହିଁ। ପତ୍ନୀଙ୍କ ସହିତ ତାଙ୍କର ବିବାଦ ଚାଲିଛି। କେତେବେଳେ ପତ୍ନୀ ସାମିଙ୍କ ବିରୋଧରେ ଆଣୁଛନ୍ତି ମିଛ ଅଭିଯୋଗ ତ ଆଉ କେତେବେଳେ କୋର୍ଟରେ ମଧ୍ୟ ଚାଲୁଛି ମାମଲା। ଏହି ପ୍ରସଙ୍ଗ ପାଇଁ ଚାପରେ ରହୁଛନ୍ତି ସାମି, ଯାହା ପୂର୍ବରୁ ତାଙ୍କ କ୍ୟାରିୟରରେ ଲଗାଇଥିଲା କଳଙ୍କ। ହେଲେ ଏବେ କିନ୍ତୁ ସବୁ ଚାପକୁ ଦୂର କରିଛନ୍ତି ସାମି ଆଉ ବିଶ୍ୱକପ୍ରେ କରୁଛନ୍ତି ଜବରଦସ୍ତ ପ୍ରଦର୍ଶନ। ତେବେ ଏସବୁ ସତ୍ତ୍ୱେ ଆଉ ଜଣେ ଯୁବତୀ ସାମିଙ୍କୁ କରିଛନ୍ତି ପ୍ରେମ ନିବେଦନ। କେବଳ ପ୍ରେମ ନିବେଦନ ନୁହେଁ, ବିବାହ କରିବାକୁ ମଧ୍ୟ ଦେଇଛନ୍ତି ପ୍ରସ୍ତାବ। ତେବେ ଆମେ ଯେଉଁ ଅଭିନେତ୍ରୀଙ୍କ କଥା କହୁଛୁ, ସେ ହେଲେ ପାୟଲ ଘୋଷ। ସାମିକୁ ଦ୍ୱିତୀୟ ବିବାହ କରିବାକୁ ସେ ଦେଇଛନ୍ତି ପ୍ରପୋଜାଲ। ତାଙ୍କୁ ପତି ରୂପରେ ପାଇବା ପାଇଁ ମଧ୍ୟ ସ୍ୱପ୍ନ ଦେଖୁଛନ୍ତି। ପାୟଲଙ୍କର କହିବା କଥା ହେଲା, ସାମି ଜଣେ ଭଲ ମଣିଷ। ତାଙ୍କ ଜୀବନରେ ଅନେକ ବାଧାବିଘ୍ନ ଆସିଛି, ତଥାପି ସେସବୁକୁ ସେ ପଛରେ ପକାଇଛନ୍ତି ଆଉ ପାଇଛନ୍ତି ସଫଳତା। ଏମିତି ଜଣେ ବ୍ୟକ୍ତିଙ୍କୁ ବିବାହ କଲେ ସେ ଖୁସି ହେବେ। ତେଣୁ ସେ ସାମିକୁ ଦ୍ୱିତୀୟ ବିବାହ କରିବାକୁ ରାଜି ଅଛନ୍ତି ବୋଲି କହିଛନ୍ତି ପାୟଲ। ଏପରିକି ସୋସିଆଲ ମିଡିଆରେ ମଧ୍ୟ ସେ ପ୍ରସ୍ତାବ ଦେଇଛନ୍ତି। ବିବାହ କରିବାକୁ ଚାହୁଁଥିଲେ ବି ଗୋଟିଏ ସର୍ତ୍ତ ରଖିଛନ୍ତି ପାୟଲ। ସେ କହିଛନ୍ତି ଯେ ସାମି ନିଜର ଇଂଲିଶ ସୁଧାରି ଦିଅନ୍ତୁ, ଏହାପରେ ବିବାହ ହେବ। ଅର୍ଥାତ୍ ଇଂଲିଶ ଭଲ କହିପାରିଲେ ହିଁ ସେ ସାମିକୁ ବିବାହ କରିବେ। ଏହା କହିବା ପରେ ଲାଫିଂ ଇମୋଜି ମଧ୍ୟ ସେ ଦେଇଛନ୍ତି। ତେବେ ପାୟଲଙ୍କର ଏହି ଟ୍ୱିଟ୍ ବର୍ତ୍ତମାନ ସମୟରେ ଖୁବ୍ ଭାଇରାଲ ହେଉଛି। ଫ୍ୟାନ୍ସ ମଧ୍ୟ ଏହାକୁ ନେଇ ଦେଉଛନ୍ତି ଜବରଦସ୍ତ ରିଆକ୍ସନ। କେହି କେହି ସାମିକୁ ବିବାହ କରିବା ଠିକ୍ ହେବ ବୋଲି ମଧ୍ୟ କହିଛନ୍ତି। ହେଲେ ଏବେ ସୁଦ୍ଧା କୌଣସି ରିଆକ୍ସନ ଦେଇନାହାନ୍ତି ଭାରତୀୟ ଦଳର ଏ ଷ୍ଟାର ବୋଲର। ପାୟଲଙ୍କ କ୍ୟାରିୟରକୁ ଦେଖିଲେ ଅନେକ ଫିଲ୍ମରେ ସେ କରିଛନ୍ତି ରୋଲ୍, କିନ୍ତୁ ଏବେ ସୁଦ୍ଧା ପାଇନାହାନ୍ତି ଖାସ୍ ସଫଳତା। ଏମିତି ବି 2020ରେ ସେ ରାଜନୀତିରେ ଏଣ୍ଟ୍ରି କରିଥିଲେ। ରାମଦାସ ଆଠୱାଲେଙ୍କ ପାର୍ଟିରେ ହୋଇଥିଲେ ସାମିଲ, କିନ୍ତୁ ରାଜନୀତିରେ ମଧ୍ୟ ସେ କିଛି କରିପାରିନଥିଲେ। ଆଉ ସେହି ବର୍ଷ ଡାଇରେକ୍ଟର ଅନୁରାଗ କଶ୍ୟପଙ୍କ ବିରୁଦ୍ଧରେ ହାରାସମେଣ୍ଟ ଅଭିଯୋଗ ଆଣିଥିଲେ ପାୟଲ, ଯାହାଫଳରେ ସେ ଅଧିକ ଲାଇମ୍ ଲାଇଟ୍କୁ ଆସିଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ସାମି ପାୟଲଙ୍କୁ ବିବାହ କରିବା ଠିକ୍ ହେବ ନା ନାହିଁ, ନିଜ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.